ଦେଖନ୍ତୁ ଗାଇସ୍, ଗୋଟେ ମାଛ ଜାଲ ଅର୍ଡ଼ର କରାହେଇଛି। ଦେଖିବା କେମିତିକା ଏଟା ହେଇଛି। ଦେଖନ୍ତୁ ଏହି ପ୍ରକାର।
ଏଟା କଣ ହେଇଛ ଗୋଡ଼ରେ ଖୋଲି ହଉନି।
ଦେଖିପାରିବେ କିଭଳି ପ୍ରକାର ଜାଲ। ଦେଖ, ଲେଖା ହେଇଛି ଲକ୍ଷ୍ମୀଦା। ଦେଖନ୍ତୁ, ଜାଲଟା ଏଇ ପ୍ରକାର ଛତା ପରିକା।
ଏଟା ମାଛ ଧରିଲେ ଭଲ ଲାଗିବ ନାଇଁ କି?
ଦେଖନ୍ତୁ, ମାଛ ଧରିବା ଜାଲ। କେମିତି ପକାଯାଏ?
ଏଇଟା ଫୁଟା ଛତାଟା।
ଓ।
ଏଟା ଛୁଆ ଧରିବା ପାଇଁ ହବ, ମାଛ ଧରିବା ପାଇଁ ହବ।
ଛତାଟା ଏଇଠି ଲାଗିବ।
ଏଇଟା ବାହାରିବ ନା?
ନା, ମାଛ ଧରିଲା ବେଳେ ଆପଣ ଦେଖିପାରିବେ କେମିତି ଧରାଯିବ ଜାଲରେ
ଏଟା ଜାଲ ନା ଛୁଆ ଧରିବା
ଦେଖନ୍ତୁ, ଏଇ ପ୍ରକାର ମାଛ ଧରା ହବ ଆଉ।
ମାଛ।
ଏଇ ତଳଟାକୁ ଏଇଠି ଟାଣିଦବ।
ମାଛ ଏଠି ପଶିବେ ଆଉ। ଏଇ ପ୍ରକାର ମାଛ ଧରା ହବ, ଏଇପଟେ ଟେକା ହବ ଆଉ। ମାତ୍ର 300 ଟଙ୍କାରେ ଫ୍ଲିପକାର୍ଟରୁ ମଗା ହେଇଛି।
400।
400।
400।
300 ନେବା 400, ଗୋଟେ ରେଟ୍ କୁହ।
400, 400 ଟଙ୍କା।
400, 400।
400 ଟଙ୍କା ଜାଲଟାର ଦାମ ହେଲା 400 ଟଙ୍କା।
ଏଇଟା ନିଜେ ସବୁ ସିଲେଇକିନା ଦେଇଛନ୍ତି।
ଲମ୍ବା ସୁତୁଲି କରି ଟାଙ୍ଗିଦବ, ଏଠି ଟାଙ୍ଗିଦବ ଯାଇକି ଏଇ ଯୋଉ ଗଣ୍ଡାରେ ଉପରେ
ମଝିରେ ଖାଦ୍ୟ ଦେଇଦବ।
ଜାଲ ଏଇ ପ୍ରକାର ରହିବ, ଏମିତି ପକା ହବ, ତାର ଉଠା ହବ ଆଉ।
ଏଇଟା କିଲୋ କେତେ ଜାଲ?
ହାଏ ଗାଇସ୍, କୁଆଡ଼େ ଚାଲିଲ?
ପିଲାଟା ତ ଏଠି ପଶିକି ବାହାରି ପାରିବ
ନା, ଆଉ ବାହାରିବନି।
ଆଉ ବାହାରି ପାରିବନି କୁଆଡ଼େ।
ଏଟା ଅନା ବଢ଼ିଆ ବଢ଼ିଆ ନା ଲୋ।
ଏଇଟା କିଏ ମଗେଇଛି?
ଏଟା ମୁଁ ମଗେଇଥିଲି।
ଏଟା ନେଇକି ଏଇଠି କୁଣ୍ଡା ଗୋବର ଦେଇଦେବୁ, ଭାତ ଫାତ।
ହଁ, ସେ ଖାଦ୍ୟ ଯାହା ଦେବା କଥା ସେଇଠି ଦବ, ଛାଡ଼ିଲ ଆଉ।
ଏଇ ବାଟେ ପଶିବେ ଆଉ ଯେ ଚିଙ୍ଗୁଡ଼ି ପାଇଁ ଠିକ୍।